ଅନ୍ତର୍ଜାତୀୟ ବଜାରରେ ସୁନା ଦର ଏବେ ବି ଚଢ଼ା ରହିଛି। ୪ ଏପ୍ରିଲ ଗୁରୁବାର ସୁନା ପ୍ରଥମ ଥର ପ୍ରତି ଆଉନ୍ସ ୨,୩୦୦ ଡଲାର ପାର କରିଛି, ଯାହାକୁ ଏବେ ସୁନା ଦରର ନୂଆ ହାଇ ରେକର୍ଡ ବୋଲି କୁହାଯାଉଛି। ସୁନା ଦର ପ୍ରଥମ ଥର ଆଉନ୍ସ ପିଛା ୨,୩୦୪.୯୬ ଡଲାରକୁ ଛୁଇଁଛି। ତେବେ ଗୁରୁବାରର ଏହି ଦର ଏପର୍ଯ୍ୟନ୍ତ ସର୍ବକାଳୀନ ଉଚ୍ଚସ୍ତର ବୋଲି କୁହାଯାଉଛି। ଚଳିତ ବର୍ଷ ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସର ଆଶଙ୍କା ସାଙ୍ଗକୁ ଭୂ ରାଜନୈତିକ ଉତ୍ତେଜନା କାରଣରୁ ସୁନା ଲଗାତାର ମହଙ୍ଗା ହେବାରେ ଲାଗିଛି। ଅନ୍ତର୍ଜାତୀୟ ବଜାର ବ୍ୟତୀତ ଭାରତରେ ମଧ୍ୟ ସୁନା ମହଙ୍ଗା ହୋଇଛି। ଦେଶରେ ପ୍ରଥମ ଥର ସୁନା ୧୦ ଗ୍ରାମ ଦର ୭୦,୨୦୦ ଟଙ୍କାକୁ ପହଞ୍ଚିଯାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଗୁରୁବାର ସୁନା ଦର ପୁଣି ବଢ଼ିଛି। ଏମ୍ସିଏକ୍ସରେ ପ୍ରତି ସୁନା ୧୦ ଗ୍ରାମ ଦର ୭୦,୧୦୦ ଟଙ୍କାରେ ଖୋଲିବା ପରଠାରୁ ମଧ୍ୟାହ୍ନ ୧୨ଟା ବେଳକୁ ଏଥିରେ ୪୯୭ ଟଙ୍କା ବା ୦.୭୧% ବୃଦ୍ଧି ସହ ୭୦,୨୭୫ ଟଙ୍କାରେ ଟ୍ରେଡ୍ କରୁଛି। ଏଠାରେ ରୂପା କଥା କହିବାକୁ ଗଲେ, ଏମ୍ସିଏକ୍ସରେ ଏହି ଧାତୁ କେଜି ପିଛା ଦର ଗୁରୁବାର ୭୯,୦୯୯ ଟଙ୍କାରେ ଖୋଲିଥିଲା। ତେବେ ମଧ୍ୟାହ୍ନ ବେଳକୁ ଏଥିରେ ୫୨୯ ଟଙ୍କା ଅର୍ଥାତ୍ ୦.୬୭% ବୃଦ୍ଧି ପାଇ କେଜି ପିଛା ଦର ୭୯,୫୪୦ ଟଙ୍କାକୁ ପହଞ୍ଚି ଯାଇଥିଲା। ଆମେରିକା ଫେଡେରାଲ ରିଜର୍ଭ ଅଧିକାରୀମାନେ ୨୦୨୪ରେ ସୁଧ ହାର ହ୍ରାସର ଆଶଙ୍କା ଦୋହରାଇଛନ୍ତି। ତେବେ ସୁଧ ହାର କେବେ ହ୍ରାସ ହେବ, ତାର କୌଣସି ସଠିକ୍ ସୂଚନା ଦିଆଯାଇ ନାହିଁ। ହେଲେ ବଜାରରେ ସୁନା ଓ ରୂପା ଭଳି ଧାତୁ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି।